ମୁଁ ପୁରା ବାହାରିକି ରେଡ଼ି ହେଇଗଲି। ଚାଲନ୍ତୁ ଏବେ ଯିବା ବାରିପଦା ପାଲବଣୀ ଶିବପ୍ରିୟା ପାର୍କ। ଯେହେତୁ ବହୁତ ଦିନରୁ ଯାଇନି, ଖୋଲା ଅଛି କି ବନ୍ଦ ଅଛି, ଚାଲନ୍ତୁ ଦେଖିବା। ତାହେଲେ ଚାଲନ୍ତୁ ଯିବା ଚାଲି ଚାଲି। କେତେ ଦୂର ଏଇଠୁ ଦେଖିବା, ଚାଲି ଚାଲି ଯିବା, ଜଣାପଡ଼ିବ। ଅଧା ବାଟ ହେଇ ଆସିଲିଣି, ଆଉ ଅଳ୍ପ ବାଟ ଅଛି। ଆମେ ବର୍ତ୍ତମାନ ସଟକାଟିଆ ବାଇପାସ୍ ଦେଇକି ଯାଉଛେ। ଦେଖିପାରୁଥିବେ, ଏପଟେ ଜଲ୍ଦି ପହଞ୍ଚିବ। ପହଞ୍ଚା ପହଞ୍ଚି ଆଉ ଅଳ୍ପ ବାଟ ଅଛି। ଦେଖିପାରୁଥିବେ, ଏଇଠି କାମ ହେଉଛି ବାଟରେ। ପହଞ୍ଚିଗଲିଣି ବୋଧେ ଲାଗୁଛି, ଆଉ ଅଳ୍ପ ବାଟ ଅଛି। ବର୍ତ୍ତମାନ ପହଞ୍ଚିଗଲି।
ନବନି ସିଏ ନବ କି? କୌଣସି ଜାଗାରେ ନବନି, ବାଡ଼ାକୁ ବେକାର କରିଦେବ। ତା ମା ଏଇ 5 ବର୍ଷ ହବ।
ଦେଖିପାରୁଥିବେ ଆପଣମାନେ, ଯେହେତୁ ମୁଁ ପହଞ୍ଚିଗଲିଣି ସେଇ ଜାଗାକୁ। ଗେଟ୍ ପୁରା ବନ୍ଦ ଅଛି, ଦେଖାଯାଉଛି ଦୁରିଆରୁ ପୁରା। ପୁରା ଚେଞ୍ଜ ହେଇଯାଇଛି, ଯେହେତୁ ମୁଁ ବହୁତ ଦିନ ପରେ ଆସିଲି ଦେଖିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ପାଲବଣୀ ଶିବପ୍ରିୟା ପାର୍କ। ଯେହେତୁ ବନ୍ଦ ଅଛି, ଟିକେଟ୍ କାଉଣ୍ଟରଟା ବି ବନ୍ଦ ଅଛି ପୁରା ବହୁତ ଦିନରୁ। ଦେଖିପାରୁଥିବେ, ଏଇଟା ହେଉଛି ଶିବପ୍ରିୟା ପାର୍କଟା ଥିଲା, ଯେହେତୁ ବହୁତ ଦିନ ହେଲାଣି ବନ୍ଦ ହେଇଗଲା। କାହିଁକି ବନ୍ଦ ହେଇଗଲା ସେ କଥା ମୁଁ କହିପାରିବିନି। ଦେଖିପାରୁଥିବେ, ପାର୍କ ସାଇଡ଼୍ରେ ଯେହେତୁ ମୁଁ ଆସିଛି, ତ ବନ୍ଦ ଅଛି। ତ ମୁଁ ସାଇଡ଼୍ରେ ହେଇ ହେଇ ଯାଉଛି, ସାଇଡ଼୍ରେ ହେଇକି। ମାନେ ଏଇ ଜାଗାକୁ ମାନେ ଗୋଟେ ବର୍ଷ ଭିତରେ ବହୁତ ମାନେ ଚେଞ୍ଜ ହେଇଗଲା। ଦେଖିପାରୁଥିବେ, ଏଇ ଜାଗାଟା ପୁରା ପଙ୍କା ଥିଲା ଯେହେତୁ, ଏବେ ଦେଖିଲା ବେଳକୁ ପୁରା ଘର ହେଇକି ଭର୍ତ୍ତି ହେଇଗଲାଣି। ଆଉ କିଛି ଦିନ ହେଇଗଲେ ପୁରା ଟାଉନ୍ ହେଇଯିବ ଏପଟେ। ଯେହେତୁ ଆଗରେ ଯେତେବେଳେ ସେ ପାର୍କଟା ଖୋଲା ଥିଲା, ସେତେବେଳେ ମଝିରେ ମଝିରେ ଆସୁଥିଲେ। ଯେହେତୁ ପାର୍କଟା ବନ୍ଦ ହେଇଗଲା, ମୁଁ ଆଉ ଆସୁନଥିଲି ଆମେ। ତ ଏବେ ଦେଖିଲାକୁ ଜଣାପଡ଼ୁଛି ପୁରା ଏଇ ଜାଗାଟା ପୁରା ଘର ହେଇକି ଭର୍ତ୍ତି ହେଇଯାଇଛି। ପାରୁଥିବେ, ଏଇଟା ହେଉଛି ପାର୍କ ସାଇଡ଼୍ରେ ମୁଁ ଆସିଛି। ଦେଖିପାରୁଥିବେ, ଟିକେ ଟିକେ ଜଣାପଡ଼ୁଛି ପାର୍କରେ ଯେଉଁ ମଞ୍ଚ ଗୁଡ଼ା ତିଆରି ହେଇଛି। ଯେହେତୁ ପଳେଇବା ଏବେ, କାହିଁକିନା ହେଉଛି ମେଘୁଆ ପାଗ କରିଛି। ଦେଖିପାରୁଥିବେ, ଯେହେତୁ ବର୍ଷା ହେବ ବୋଧେ ଲାଗୁଛି। ଦେଖିବା ପାଇଁ ଆସିଥିଲି, ଯେହେତୁ ବହୁତ ଦିନ ହେଲା ବନ୍ଦ ଥିଲା, ତ ସେଥିପାଇଁ। ଏବେ ତାହେଲେ ଚାଲି ଚାଲି ଘରକୁ ପଳେଇଯିବା, କାହିଁକିନା ମେଘ ଉଠେଇଲାଣି, ବର୍ଷା ହେବ ବୋଧେ। ତ ବହୁତ ଦିନ ହେଇଗଲାକୁ ଦେଖିପାରୁଥିବେ, ତ ସବୁ ଭାଡ଼ ଫାଡ଼ ସବୁ ଭାଙ୍ଗି ଦେଇକି, ପାଚେରୀ ଫାଚେରୀ ସବୁ ଭାଙ୍ଗି ଦେଇ ସାରିଲାଣି। ତ ଗୋଟେ ୟାର ଉପରେ ହେଇଗଲାଣି, ଯେହେତୁ ବନ୍ଦ ହେଇଯାଇଛି ସେଥିପାଇଁ। ତ ମୁଁ ଗୋଟେ ଇୟର୍ ଭିତରେ ମୁଁ ଆସିନଥିଲି କେବେ ଏପଟକୁ ମାନେ ଦେଖିବା ପାଇଁ। ଏବେ ବାହାରିକି ଯାଉଛି, ଯେହେତୁ ମେଘ ଉଠେଇଲାଣି, ବର୍ଷା ହେବ, ପଳେଇବା ଜଲ୍ଦି। ଦେଖିପାରୁଥିବେ, ମୁଁ କେଉଁ ପଡ଼ିଆ ରାସ୍ତା ଦେଇକି ପଶି ଆସିଛି ସର୍ଟକାଟିଆ ଦେଖିକି ଜଲ୍ଦି ପହଞ୍ଚିବି ବୋଲି। ତ ଏବେ ଏଇ ରାସ୍ତାରେ ଗଡ଼ିକି ପଳେଇବା। ସେ ଆଗରେ ହେଉଛି ରୋଡ଼ ପାଇବା। ଏଇ ଯେ ରୋଡ଼ ଦେଖାଗଲାଣି। ଏବେ ପହଞ୍ଚିଗଲି ରୋଡ଼ ଉପରକୁ। ଏଠି ଯେହେତୁ ଘର କାମ ଚାଲିଛି, ମୁଁ ଗଲାବେଳେ ରାସ୍ତା ପାଉନଥିଲି। ଏମାନଙ୍କୁ ପଚାରିଲି, ମୋତେ କହିଦେଲେ। ଯେହେତୁ ମୁଁ ବହୁତ ଦିନ ପରେ ଆସିଲି, ଆଗରେ ମୁଁ ସବୁଦିନ ଆସୁଥିଲି ଯେହେତୁ ପାର୍କ ଖୋଲା ଥିଲା, ଏବେ ଆଉ ଆସୁନଥିଲି, ଯେହେତୁ ଜାଣିପାରିଲିନି, ପଚାରିଦେଲି, ସେଥିପାଇଁ କହିଦେଲେ ମୋତେ। ଜଣେ ଆସିଗଲା ଆମର ପ୍ଲାଷ୍ଟିକ୍ କଳସରେ ପାଣି ନେଇକି। ଏପଟେ ପୁରା ଚେଞ୍ଜ ଚେଞ୍ଜ ଲାଗୁଛି, ଯେ କି ବହୁତ ଦିନ ପରେ ଆସିଲା ପରେ।
ଏଇଠି ଆଗରେ ବି କାମ ଚାଲିଛି, ଘର କାମ ଚାଲିଛି ବୋଧେ। ମାନେ ମୁଁ ଆଗଥର ଆସିଥିଲି, ଏଗୁଡ଼ାରେ ମାନେ ଗୋଟିଏ ବି ଘର ନଥିଲା। ଏବେ ଦେଖିଲାକୁ ପୁରା ଘର ହେଇକି ପୁରା ଭର୍ତ୍ତି ହେଇଗଲାଣି। ଆଉ ଏପଟେ ଘର କାମ ବି ଏବେ ବି ଚାଲିଛି। ସବୁଆଡ଼େ ଘର ହେଇକି ଭର୍ତ୍ତି ହେଇଗଲାଣି, ଏବେ ଆଉ ଜଣାପଡ଼ୁନି। ଏଠି ପାଣି ପଡ଼ୁଛି। ଏଇ ମାଟି ରାସ୍ତା ଗଡ଼ିରେ ଚାଲିଯିବା, ଜଲ୍ଦି ପହଞ୍ଚିଯିବା। ଏବେ ମୁଁ ପହଞ୍ଚିଗଲିଣି, ଦେଖିପାରୁଥିବେ ପାଲବଣୀ ବ୍ଲକ ସ୍କୁଲ। ତ ସାମ୍ନା ଗେଟ୍ ଆଗ ପଟେ ଅଛି, ଆପଣମାନଙ୍କୁ ଦେଖେଇବି। ଏବେ ପହଞ୍ଚିଲି ବ୍ଲକ ସ୍କୁଲ ଗେଟ୍ ସାମ୍ନା ପଟେ। ଦେଖିପାରୁଥିବେ, ଏପଟେ ଛକ ଆଡ଼େ ଯାଇଛି ରାସ୍ତାଟା, ଛକ ପଟେ ଯିବା ପାଇଁ। ଏପଟେ ବ୍ଲକ ପଟେ ଯିବା ପାଇଁ ହେଇଛି ଉପର ଦେଇକି। ଆଉ ଏଇଟା ହେଉଛି ସ୍କୁଲ ଗେଟ୍ଟା, ବ୍ଲକ ସ୍କୁଲ। ଯେହେତୁ ନୂଆ ଗେଟ୍ ତିଆରି ହେଉଥିଲା, ଭାଙ୍ଗି ଦେଇଛନ୍ତି ସବୁ। ପହଞ୍ଚିଗଲୁ ଘର ପାଖକୁ। ଛୁଆମାନେ ଖେଳୁଛନ୍ତି ଏଠି, ଆମର ବି ଛୁଆ ଏଇଠି ଖେଳୁଛି। ଏବେ ଆସିକି ଘରେ ପହଞ୍ଚିଲି। ତ ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିପାରୁଥିବେ। ଅଛି ମେଘୁଆ ବି କରିଛି, କେମିତି ବର୍ଷା ବୋଧେ ହେଇପାରେ। ତ ଏବେ ପହଞ୍ଚିକି ମୁଢ଼ି ନହେଲେ ଭାତ କିଛି ଖାଇଦେବା, କାହିଁକିନା ମୁଁ ଦିନ ବେଳେ ବି ହେଉଛି ଖାଇନି, ସେମିତି ଶୋଇ ପଡ଼ିଥିଲି ମୁଢ଼ି ଖାଇକି। ଭାଇ ଖାଇବା, ଭୋକ ବହୁତ ଜୋର ଲାଗୁଛି। ପହଞ୍ଚିକି ସଞ୍ଜ ଦେଇ ସାରିକି ମୁଁ ଖାଇସାରିକି ଏଇଠି ବସିଛି। ଯେହେତୁ ସନ୍ଧ୍ୟା ଟାଇମ୍ରେ ଟିକେ ବସିବା, ତାପରେ କିଛି ରୋଷେଇ କରିବା ଭାବିଲି। ବର୍ଷା ହେବ ବୋଧେ ରାତିରେ, ପବନ ବି ଦେଉଛି ଏପଟେ, ଥଣ୍ଡା ପବନ ପୁରା।